ଜୟ ଜଗନ୍ନାଥ। ଆମର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ଶ୍ଲୋକଟିଏ ଅଛି, ଯାହା ହେଲା: ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପରମେଶ୍ୱର, ଯାହାଙ୍କୁ ଦୋଳ ବିମାନରେ ଦୋଳ ଗୋବିନ୍ଦ ରୂପେ, ଚାପ କ୍ରୀଡ଼ାରେ ଶ୍ରୀମଧୁସୂଦନ ରୂପେ ଏବଂ ରଥଯାତ୍ରାରେ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ରରେ ପ୍ରମାଣିତ ହୋଇଛି। କାରଣ ସେ ହେଉଛନ୍ତି ଏ ମନୁଷ୍ୟର ମୁକ୍ତିଦାତା। ତେଣୁ ତାଙ୍କୁ ଦର୍ଶନ କଲେ ଏ ମନୁଷ୍ୟ ଏ ଜୀବଜଗତରୁ ମୁକ୍ତି ଲାଭ କରିବେ। ଆସନ୍ତୁ, ସେହି ପରମ ବ୍ରହ୍ମଙ୍କର ପବିତ୍ର ରଥଯାତ୍ରାରେ ଆମେ ଦର୍ଶନ କରିବା ସେହି ବାମନ ରୂପୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। ଆମ ଉତ୍କଳର ମୁଖ୍ୟ ଯାତ୍ରା ହେଉଛି ଶ୍ରୀକ୍ଷେତ୍ର ପୁରୀର ରଥଯାତ୍ରା। ଏହା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ। ଏହି ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳିତ ହୋଇଥାଏ। ଏହି ଯାତ୍ରାକୁ ଘୋଷ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା ବା ପତିତ ପବନ ଯାତ୍ରା ବୋଲି କୁହାଯାଏ। ବିଭିନ୍ନ ମତରେ ରଥଯାତ୍ରାର ଆଠଟି ଅଙ୍ଗ ରହିଛି, ଯାହାକୁ ଅଷ୍ଟାଙ୍ଗ ବିଧି କୁହାଯାଏ। ତାହା ହେଲା: ଏକରେ ସ୍ନାନ ଉତ୍ସବ, ଦୁଇରେ ଅନବସର, ତିନିରେ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ, ଚାରିରେ ହେଲା ଶ୍ରୀଗୁଣ୍ଡିଚା, ପାଞ୍ଚରେ ହେରା ପଞ୍ଚମୀ, ଛଅରେ ଆଡ଼ପ ପର୍ବ, ସାତରେ ବାହୁଡ଼ା ଯାତ୍ରା, ଆଠରେ ନୀଳାଦ୍ରି ବିଜେ। ପୁନଶ୍ଚ ରଥଯାତ୍ରାକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ଅନ୍ତର୍ବେଦୀ ଉତ୍ସବ, ଦୁଇରେ ମହାବେଦୀ ମହୋତ୍ସବ, ତିନିରେ ଆଡ଼ପ ଉତ୍ସବ, ଚାରିରେ ଦକ୍ଷିଣାଭିମୁଖୀ ଉତ୍ସବ, ପାଞ୍ଚରେ ନୀଳାଦ୍ରି ବିଜେ। ରଥଯାତ୍ରା ହେଉଛି ଖୁବ୍ ପ୍ରାଚୀନ। ପ୍ରଥମେ ଛଅଟି ରଥ ହେଉଥିଲା। ସେତେବେଳେ ସିଂହଦ୍ୱାରକୁ ସଂଯୋଗ କରୁଥିବା ବଡ଼ଦାଣ୍ଡ ଦୁଇ ଅଂଶରେ ବିଭକ୍ତ ହୋଇଥିଲା, ଯାହାକୁ ବିଭକ୍ତ କରୁଥିଲା ମାଳିନୀ ନଦୀ। ତେଣୁ ସିଂହଦ୍ୱାର ଠାରୁ ମାଳିନୀ ନଦୀ ପର୍ଯ୍ୟନ୍ତ ତିନୋଟି ରଥରେ ଶ୍ରୀଜୀଉମାନେ ଯାଉଥିଲେ। ତାପରେ ନୌକାରେ ଯାଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ତିନୋଟି ଶଗଡ଼ି ରଥରେ ଯାଉଥିଲେ। କାଳକ୍ରମେ ଏହି ପ୍ରଥା ଚାଲିଥିଲେ ମଧ୍ୟ ଯେତେବେଳେ 1270ରେ ମାଧବାଚାର୍ଯ୍ୟ ଶ୍ରୀକ୍ଷେତ୍ର ଆଗମନ କରିଥିଲେ, ସେ ମତ ଦେଇଥିଲେ ଏହି ରଥଯାତ୍ରାରେ ଦୁଇ ପ୍ରକାର ରଥ ବ୍ୟବହାର କରିବା ହେଉଛି ଶାସ୍ତ୍ର ବିରୋଧୀ। ତେଣୁ ମାଳିନୀ ନଦୀକୁ ପୋତି ଦେବାକୁ ହେବ। ତାପରେ ଅନଙ୍ଗ ଭୀମ ଦେବଙ୍କର ପୁତ୍ର ପ୍ରଥମ ଭାନୁଦେବଙ୍କ ସମୟରେ ମାଳିନୀ ନଦୀକୁ ପୋତି ଦିଆଯାଇଥିଲା। ତାପରେ ତିନୋଟି ରଥ ହୋଇଥିଲା। ଏହା ସିଂହଦ୍ୱାର ନିକଟରୁ ବାହାରି ଶ୍ରୀଗୁଣ୍ଡିଚାରେ ବିଜେ କରୁଥିଲା। ଏଇ ହେଲା ଶ୍ରୀଗୁଣ୍ଡିଚା ଯାତ୍ରାର ଏକ ସୁନ୍ଦର ମହୋତ୍ସବ। ତାପରେ ଆମେ ଜାଣିବା ଏହି ରଥଯାତ୍ରାର ସମ୍ପୂର୍ଣ୍ଣ ବିଧି ଅନୁସାରେ। ପରମ୍ପରା ଅନୁଯାୟୀ ପୁରୀରେ ସମ୍ପୂର୍ଣ୍ଣ ଭାବେ ନୂଆ କାଠରେ ରଥ ତିଆରି କରାଯାଏ। ରଥଯାତ୍ରା ପରେ ରଥଗୁଡ଼ିକ ଭାଙ୍ଗି ଦିଆଯାଇ କାଠଗୁଡ଼ିକୁ ମନ୍ଦିର ରୋଷଘରେ ବ୍ୟବହାର କରାଯାଏ। 2012 ମସିହାରୁ ରଥର କିଛି ଅଂଶକୁ ବିକ୍ରି କରି ଦିଆଯାଉଛି। ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ନୂତନ ଭାବେ ତିନୋଟି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥ ନିର୍ମାଣର ଶୁଭାରମ୍ଭ ହୋଇଥାଏ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜାଠାରୁ। ଏହି ଦିନ ପୁରୀରେ ଆସି ରଥ କାଠ ଯେଉଁ ପହଞ୍ଚେ, ତାହାକୁ ପୂଜାର୍ଚ୍ଚନା କରାଯାଇ ଅନୁକୂଳ କରାଯାଏ।
ଶ୍ରୀରାମୀ ନବମୀ ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଦିବସରେ ଚୈତ୍ର ନବମୀ ତିଥିରେ ରଥଚିରା କାର୍ଯ୍ୟ ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ଦିନ ତିନି ରଥର ଶୁଭାରମ୍ଭ କାର୍ଯ୍ୟ ହୋଇଥାଏ। ଗୁଜ ଅନୁଗୋଳ ନୃସିଂହ ଚତୁର୍ଦ୍ଦଶୀ ଦିନ ଚକ ତିଆରି ହୋଇ ଦିଅଙ୍କ ଆଜ୍ଞାମାଳ ଆସିବା କାର୍ଯ୍ୟ ହୁଏ ଭଉଁରୀ ଦିନ। ଚାରି ନାହକ ଡେରା ହୁଏ ଦେବସ୍ନାନ ପୁଣ୍ୟ ଦିନ। ନେତ୍ର ଉତ୍ସବ ଦିନ ରଥ ଖଳାକୁ ସିଂହଦ୍ୱାର ଯାଏ ତିନୋଟି ରଥ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ସ୍ଥାପନ କରାଯାଏ। ଏହି ରଥଯାତ୍ରାରେ ଯେଉଁ ତିନୋଟି ରଥ ବ୍ୟବହାର କରାଯାଏ, ସେହି ତିନୋଟି ରଥ ସମ୍ପର୍କରେ ଆମେ ନିଶ୍ଚିନ୍ତ ଭାବରେ ଜାଣିବା। ପ୍ରଭୁ ଜଗନ୍ନାଥଙ୍କର ରଥର ନାମ ହେଉଛି ନନ୍ଦିଘୋଷ ରଥ। ଏହି ନନ୍ଦିଘୋଷ ରଥର ଅନ୍ୟ ନାମ ହେଉଛି ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ। ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ଏଥିରେ ବ୍ୟବହୃତ କାଠ ସଂଖ୍ୟା 742। ରଥର ଚକ ସଂଖ୍ୟା 16। ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର। ରଥ ଧ୍ୱଜାରେ ହନୁମାନ ଅବସ୍ଥାନ କରନ୍ତି। ରଥର ଆବରଣ ହେଉଛି ପୀତ ଲୋହିତ। ରଥ ଉପରେ ଯେଉଁ ଶୁକ ପକ୍ଷୀ ଦୁଇଟା ଅଛନ୍ତି, ତାଙ୍କର ନାମ ହେଉଛି ଜୀବ ପରମ। ଅଶ୍ୱରେ ଯୋଚା ଯାଇଥିବା ସଂଖ୍ୟା ହେଲା 4। ସେମାନଙ୍କର ବର୍ଣ୍ଣ ହେଲା ଧଳା। ତାଙ୍କର ନାମ ହେଲା ଶଙ୍ଖ, ବଳାହକ, ଶ୍ଵେତ, ହରିଦ୍ୱାସ। ରଥର ସାରଥି ହେଉଛନ୍ତି ଦାରୁକ। ରଥର ଦେବତା ହେଉଛନ୍ତି ନୃସିଂହ, ଦେବୀ ହେଉଛନ୍ତି ଯୋଗମାୟା। ରସ ଯେଉଁ ରଥର ଯେଉଁ ଋଷିପଟା ଅଛି, ସେ 8ଟି ଋଷିଙ୍କର ନାମକରଣ କରାଯାଇଛି ସେହି ଋଷିପଟାରେ, ଯିଏ ହେଲେ ନାରଦ, ଦେବଳ, ବ୍ୟାସ, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର। ରଥର ଦ୍ୱାରପାଳ ହେଲେ ଜୟ ବିଜୟ। ରଥର ଅଧୀଶ୍ୱର ହେଲେ ଯିଏ ରଥରେ ମୁଖ୍ୟ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ଓ ମଦନ ମୋହନ। ରଥର ଦଉଡ଼ି ନାମ ହେଉଛି ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ। ରଥ ନେତର ନାମ ହେଉଛି ତୈଲୋକ ମୋହିନୀ। ଶ୍ରୀ ବଳଭଦ୍ର ରଥଙ୍କର ନାମ ହେଉଛି ତାଳଧ୍ୱଜ ରଥ, ଯାହାର ଅନ୍ୟ ନାମ ହେଉଛି ଲଙ୍ଗଳଧ୍ୱଜ ବା ହଳଧ୍ୱଜ। ଏହାର ଉଚ୍ଚତା ହେଉଛି 45 ଫୁଟ। ଏଥିରେ ବ୍ୟବହୃତ କାଠ ସଂଖ୍ୟା ହେଲା 731, ଚକ ସଂଖ୍ୟା 14। ରଥର ରକ୍ଷକ ହେଲେ ବାସୁଦେବ ଓ ଭାସ୍କର। ରଥର ଆବରଣ ହେଲା ନୀଳ ଲୋହିତ। ଏଥିରେ ଅଶ୍ୱ ସଂଖ୍ୟା ହେଲା 4, ଯାହାଙ୍କର ବର୍ଣ୍ଣ ହେଉଛି କୃଷ୍ଣବର୍ଣ୍ଣ ବା କଳାବର୍ଣ୍ଣ। ସେମାନଙ୍କର ନାମ ହେଲା ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ରଥର ସାରଥି ହେଉଛନ୍ତି ମାତଳି। ରଥର ଦେବତା ହେଲେ ବ୍ରହ୍ମା ଓ ଶିବ, ଦେବୀ ହେଲେ ଜୟଦୁର୍ଗା। ଋଷିପଟାରେ ଅଛନ୍ତି ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦୁଗଲ, ଆତ୍ରେୟ, କାଶ୍ୟପ। ରଥ ଦ୍ୱାରପାଳ ହେଲେ ନନ୍ଦ ଓ ସୁନନ୍ଦ। ରଥର ଅଧୀଶ୍ୱର ହେଲେ ପ୍ରଭୁ ଶ୍ରୀ ବଳଭଦ୍ର ଓ ଚଳନ୍ତି ପ୍ରତିମା ରାମକୃଷ୍ଣ। ରଥର ଦଉଡ଼ି ନାମ ହେଉଛି ବାସୁକୀ, ନେତର ନାମ ହେଉଛି ଉନ୍ନନି। ରଥର ସୁଖ ହେଲେ ଶ୍ରଦ୍ଧା ଓ ବିଶ୍ୱାସ। ସେଇଭଳି ଭାବରେ ଦେବୀ ସୁଭଦ୍ରାଙ୍କର ରଥର ନାମ ହେଲା ଦର୍ପଦଳନ, ଯାହାର ଅନ୍ୟ ନାମ ମଧ୍ୟ କମଳଧ୍ୱଜ ବା ପଦ୍ମଧ୍ୱଜ। ଏହାର ଉଚ୍ଚତା ହେଲା 44 ଫୁଟ 6 ଇଞ୍ଚ। ଏଥିରେ ବ୍ୟବହୃତ କାଠ ସଂଖ୍ୟା ହେଲା 711, ଚକ ସଂଖ୍ୟା 12। ରଥର ରକ୍ଷୟିତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ। ରଥର ଆବରଣ ହେଲା କୃଷ୍ଣ ଲୋହିତ। ଅଶ୍ୱ ସଂଖ୍ୟା 4, ଅଶ୍ୱର ବର୍ଣ୍ଣ ହେଲା ରକ୍ତବର୍ଣ୍ଣ ଏବଂ ତାଙ୍କର ନାମ ହେଲା ରୋଚିକା, ମୋଚିକା, ଜିତା ଓ ଅପରାଜିତା। ରଥର ସାରଥି ହେଲେ ଅର୍ଜୁନ। ରଥର ଦେବୀ ହେଲେ ଶ୍ରୀଦେବୀ ଓ ଭୂଦେବୀ। ଋଷିପଟାରେ ଅଛନ୍ତି ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ, ପ୍ରବର୍ତ୍ତକ। ରଥର ଦ୍ୱାରପାଳ ହେଲେ ଗଙ୍ଗା ଓ ଯମୁନା। ରଥର ଅଧୀଶ୍ୱରୀ ହେଲେ ଶ୍ରୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ। ରଥ ଦଉଡ଼ି ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ନାମକ ନାଗ। ରଥ ଉପରିସ୍ଥ ନେତର ନାମ ହେଲା ନାଦାମ୍ବିକା। ରଥ ଶୁକର ନାମ ହେଲା ସୁପର୍ଣ୍ଣ ଏବଂ ବାସୁପୂର୍ଣ୍ଣ। ଏହି ହେଲା ତିନୋଟି ରଥର ସବିଶେଷ ବିବରଣୀ। ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରା ଆରମ୍ଭ ହୁଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ପ୍ରଥମେ ରଥରେ ଆସି ବିଜେ କରନ୍ତି ଶ୍ରୀ ସୁଦର୍ଶନ ସୁଭଦ୍ରାଙ୍କ ରଥରେ।
ତାପରେ ଦ୍ୱିତୀୟରେ ଆସନ୍ତି ଶ୍ରୀ ବଳଭଦ୍ର, ତାଙ୍କ ରଥରେ ତାଳଧ୍ୱଜ ରଥରେ ବିଜେ କରନ୍ତି। ତାପରେ ତୃତୀୟରେ ଆସନ୍ତି ମା ସୁଭଦ୍ରା, ନିଜର ଦର୍ପଦଳନ ରଥରେ ବିଜେ କରନ୍ତି ଓ ଶେଷରେ ଆସନ୍ତି ଶ୍ରୀ ଜଗନ୍ନାଥ, ନନ୍ଦିଘୋଷ ରଥରେ ବିଜେ କରନ୍ତି। ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନଙ୍କୁ ଆଣି ତାଙ୍କ ରଥରେ ବିଜେ କରାଇ ଦିଆଯାଏ। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ପୁରୀ ଗଜପତି ମହାରାଜାଙ୍କର ଛେରା ପହଁରା। ଛେରା ଓ ପହଁରା ଦୁଇଟି ଶବ୍ଦ ସମ୍ମିଶ୍ରଣରେ ସୃଷ୍ଟି। ଛେରା ଶବ୍ଦର ଅର୍ଥ ହେଲା ବହଳିଆ ଘୋରା ଚନ୍ଦନକୁ ବୁଝାଏ। ପହଁରା ଶବ୍ଦର ଅର୍ଥ ହେଲା ଓଳାଇବା। ଏହି ଛେରା ପହଁରା ପରେ ରଥ ଟଣା ହୁଏ। ପ୍ରଥମେ ବଳଭଦ୍ର ରଥ ଟଣା ହୁଏ, ତାପରେ ସୁଭଦ୍ରାଙ୍କର ରଥ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କର ରଥ ଟଣାଯାଇଥାଏ। ଗୋଟିଏ ମୁଖ୍ୟ ଆକର୍ଷଣ ହେଉଛି ହେରା ପଞ୍ଚମୀ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସାଧାରଣତଃ ରଥଯାତ୍ରା ଠାରୁ ପଞ୍ଚମ ଦିବସରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ହେରା ପଞ୍ଚମୀ ପାଳିତ ହୁଏ। ହେରା ପଞ୍ଚମୀ ଯାତ୍ରା ସମ୍ପର୍କରେ ଏକ ସୁନ୍ଦର ଜନଶ୍ରୁତି ରହିଛି। ତାହା ହେଲା, ଶ୍ରୀଜଗନ୍ନାଥ ତାଙ୍କର ଭାଇ ଓ ଭଉଣୀ ସହ ରଥରେ ଗୁଣ୍ଡିଚା ଘରକୁ ଯାତ୍ରା କରିବା ଫଳରେ ଲକ୍ଷ୍ମୀ ସ୍ୱାମୀଙ୍କ ବିରହରେ ମନ ଦୁଃଖରେ ଭଉଣୀ ବିମଳାଙ୍କ ପାଖରେ ନିଜର ବେଦନା ଜଣାଇଛନ୍ତି। ବିମଳା ଲକ୍ଷ୍ମୀଙ୍କୁ ପରାମର୍ଶ ଦେଇଛନ୍ତି ଯେ ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଯାଇ ଏହାର ପ୍ରତିବାଦ କରିବା ନିହାତି ଆବଶ୍ୟକ। ପ୍ରତିବାଦ କଲେ ଶ୍ରୀ ଜଗନ୍ନାଥ ଶୀଘ୍ର ଶ୍ରୀମନ୍ଦିରକୁ ଫେରିଆସିବେ। ତେଣୁ ବିମଳାଙ୍କ ପରାମର୍ଶ ଅନୁସାରେ ଶ୍ରୀଗୁଣ୍ଡିଚାର ପଞ୍ଚମ ଦିବସରେ ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିରରେ ବିଜେ କରନ୍ତି। ଏହି ଦିନ ଲକ୍ଷ୍ମୀଙ୍କୁ ବିମାନରେ ବସାଇ ଶ୍ରୀଜଗନ୍ନାଥଙ୍କ ରଥ ନିକଟରେ ରଖାଯାଏ। ତାପରେ ନୀତି ହୁଏ। ସନ୍ଧ୍ୟା ସମୟରେ ମହାଲକ୍ଷ୍ମୀ ଜଗମୋହନରେ ଜୟ ବିଜୟ ଦ୍ୱାରକୁ ଯାଇଥାନ୍ତି। ସେଠାରେ ଶ୍ରୀଜଗନ୍ନାଥଙ୍କର ଆଜ୍ଞାମାଳ ଆସିଥାଏ। ଏହାପରେ ଲକ୍ଷ୍ମୀଙ୍କର ବିମାନକୁ ଜଗମୋହନ ଠାରୁ ନାକଚଣା ଦ୍ୱାରକୁ ନିଆଯାଏ। ସେଠାରେ ନୀତି ଶେଷ ହେବା ପରେ ଲକ୍ଷ୍ମୀଙ୍କର ବିମାନ ପୁଣି ଶ୍ରୀଜଗନ୍ନାଥଙ୍କ ରଥ ନିକଟକୁ ଯାଏ। ସେଠାରୁ ରଥ କାଠ ଖଣ୍ଡେ ଭଙ୍ଗାଯାଏ, ଯେଉଁଟାକି ମହାଲକ୍ଷ୍ମୀ ଭାଙ୍ଗିଲେ ବୋଲି କୁହାଯାଏ। ତାପରେ ହେରାଗୋହରୀ ସାହିବଟେ ଲକ୍ଷ୍ମୀଙ୍କୁ ବଡ଼ ଦେଉଳକୁ ବାହୁଡ଼ା ବିଜୟ କରାଯାଏ। ହେରା ପଞ୍ଚମୀ ପରଦିନ ରଥର ଦକ୍ଷିଣ ମୋଡ଼ ହୁଏ। ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଦର୍ଶନ ଖୁବ୍ ପୁଣ୍ୟଦାୟକ। ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ହୋଇଛି ଯେ ନୀଳାଞ୍ଚଳରେ 10 ବର୍ଷ କାଳ ଶ୍ରୀଜୀଉମାନଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ସେହି ଫଳ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ ମିଳିଥାଏ। ନବମୀରେ ସନ୍ଧ୍ୟା ଦର୍ଶନ ହୁଏ, ଦଶମୀ ଦିନ ବାହୁଡ଼ା ଯାତ୍ରା ହୁଏ। ଶ୍ରୀଜୀଉମାନଙ୍କୁ ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରଠାରେ ରଥ ଉପରେ ଶ୍ରୀଜୀଉମାନଙ୍କର ସୁନାବେଶ ହୋଇଯାଏ। ତତ୍ପରଦିନ ଶ୍ରୀଜୀଉମାନଙ୍କର ଅଧରପଣା ନୀତି ହୁଏ। ସୁନାବେଶ ଓ ଅଧରପଣା ଭୋଗର ପରଦିନ ଶ୍ରୀ ବିଗ୍ରହମାନେ ଗୋଟିଏ ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରନ୍ତି, ରତ୍ନ ସିଂହାସନ ଅଧିଷ୍ଠିତ ହୁଅନ୍ତି। ଏହାକୁ ନୀଳାଦ୍ରି ବିଜେ କୁହାଯାଏ। ଏହି ହେଲା ରଥଯାତ୍ରାର ମୁଖ୍ୟ କଥା। ଏହି ସୁନ୍ଦର ପରମ୍ପରା ଆମ ଉତ୍କଳମାନଙ୍କୁ ମୋହିତ କରିଥାଏ। ତେଣୁ ପବିତ୍ର ରଥଯାତ୍ରାକୁ ଦର୍ଶନ କଲେ ଆମେ ପରମ ଆନନ୍ଦ ଲାଭ କରୁ ଏବଂ ପ୍ରଭୁଙ୍କର ଶୁଭାଶିଷ ପାଉ। ତେଣୁ ଭକ୍ତମାନେ ଏହି ରଥଯାତ୍ରାକୁ ଦର୍ଶନ କରନ୍ତୁ, ପ୍ରଭୁ ଶ୍ରୀଜୀଉଙ୍କର ଶୁଭାଶିଷ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।